ମତେ ଦେଖେଇ ଦିଅ, ମୁଁ ଧରିଦେବି, ଦିଅ ନେବିନି, ଦିଅ। ଛାଡ଼ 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 ଛାଡ଼।
ବର୍ତ୍ତମାନ ଏଠି ଜୋରସୋରରେ ମାଛ ବାହାରୁଛି ଆଉ ପୁରା ଗାଡ଼ି ପଛରେ ପଛରେ ଚାଲିଛନ୍ତି ପୁରା ଯେହେତୁ। ଏ ମସ୍ତ ବଟା, ମସ୍ତ ବଟା, ମସ୍ତ ବଟା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନ୍ୟୁ ବ୍ଲଗ୍କୁ। ଆଉ ବ୍ଲଗ୍ ପାଖାପାଖି ହେଇଯିବ 16-17 ଦିନ ହେଇଯିବ ବ୍ଲଗ୍ କିଛି କରିନାହିଁ। ତ ସେମିତି କିଛି ମାନେ ଖାଲି ସର୍ଟ ବ୍ଲଗ୍ ହିଁ, ମାନେ ସର୍ଟ ଭିଡ଼ିଓ ହିଁ ପକାଇ ଦେଉଥିଲି, ଲଙ୍ଗ୍ ବ୍ଲଗ୍ କରିପାରୁନଥିଲି। ଆଉ ବହୁତ ଦିନ ହେଇଯିବ ବ୍ଲଗ୍ ପଡ଼ିନାହିଁ। ତ ଆଜି ଆରମ୍ଭ କରିଛି। ଚାଲ ଆଜି ଟିକେ ବିଲ ଆଡ଼େ ଯିବା। କାଲି ଆମର ତଳା ଉଠା ସରିଯାଇଥିଲା ଆଉ ମାନେ ବନ୍ଧ ତଳୁ ବହି ଦେଇଥିଲି। ଆଉ ଆଜି ଏଇଠି କିଛି ଉଠା ହେବ, ନଙ୍ଗଳ ହେବ। ଆଉ ସେଠରୁ ମାନେ ବନ୍ଧ ତଳୁ ତଳା ବହି ଦେଇଥିଲି। ଆଉ ଆଜି କିଛି ଏଇଠି ଉଠେଇବା, ତାପରେ ନଙ୍ଗଳ ହେବ। ଆଜି ଗାଡ଼ି ଆସିଲେ ନଙ୍ଗଳ ହେବ, ତାପରେ ରୁଆ ହେବ। ତ ଚାଲ ଦେଖିବା, ତଳା କିଛି ଉଠେଇଦେବା, ତାପରେ ଆଉ ବିଲ କେମିତି ନଙ୍ଗଳ ହେଉଛି, ତଳା ଉଠା ହେଉଛି, ମାଛ ଫାଛ ବାହାରିବେ, ମାଛ ଧରିବା, ଦେଖାଉଛି। ଚାଲ କେମିତି ମାଛ ଫାଛ ଧରା ହେଉଛି ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ମଜା ଆସିବ। ଚାଲ କେମିତି ରୁଆ ହେଉଛି, ମାଛ ଫାଛ କେମିତି ଧରା ହେଉଛି ଦେଖିବା। ଚାଲ ନେଇଯାଉଛି ଆଜି ବିଲକୁ ଚାଲ। ବର୍ତ୍ତମାନ ବିଲରେ ମାଛ ଧରିବା ପାଇଁ ଆସିଛନ୍ତି। ବିଲରେ ମାଛ ଧରା ହେ ସବୁ କରାହବ।
ଆଉ ଟିକେ, ଆଉ ଟିକେ ଦେ, ଆଉ ଟିକେ ଚେକା କରିଦେ, ସେଇ ଚେକା କରିଦେ। ସେଟା ଥାଉ ସେଠି ବନ୍ଧା।
ଏଇ ବିଲଟାରେ ମାଛ ଅଛି, ଆଉ ଏଇ ବିଲଟାରେ, ସେଇ ବିଲଟାରେ।
କୋଦାଳଟା ଆଣିଛୁ, ଦେ ନା କୋଦାଳଟା।
ଏଠି ଥିବେ ତ ମାଛ?
ହଁ, ମାଛ ଅଛନ୍ତି।
ହେଁ?
ମାଛ ଅଛନ୍ତି। ସିଆଡ଼େ ଘୁରା ନ।
କିସ ମାଛ ଧର?
ଏବେ ୟୁଟ୍ୟୁବ କରନି।
ମାଛ ଗୋଟେ ପା।
ନ ତୁ ଶୁକା ନା ଶୁକା ମିଳିବ।
ମାଛଟା ଛାଡ଼ିଦେ।
ନା ଧରି ସାରିଛ ତାହେଲେ କେତେଟା ହେ?
ମାଛ ପକା ରବେ, ଆଉ ଟିକେ ଝିଣ୍ଟୁ ପାଣି ବେଶୀ ପାଣି ନାଳ ହେଇନି।
ଆଉ ଟିକେ ନାଳ କରିଦେ।
ନଙ୍ଗଳଟା ଆଣିଥିନେ ନା ଏତେ ସରେଇ ଥାନ୍ତା ସେ ବଡ଼ ବିଲଟା।
ଖଇରା କାକା ବି ଆଉ କହିପାରୁନି ଯେ ତେଲ ନାହିଁ, ତେଲ ପଇସା ମୁଁ ଦଉଛି ଖାଲି।
ତାର ରୁଆ ହଉଛି, ଦେଇ ଦେଇଥିନେ 1000 ତେଲ ପକେଇ ଦେଇଥାନ୍ତା।
ସକାଳେ ମାଗୁଥିଲା।
ଆମେ କାକା ଆଉ କହିପାରିଲାନି କହିଲା।
ଇଏ ମାନେ ଜାଣୁଛି ମୋର ରୁଆ ହବ। ହଁ, ରୁଆ ହବ।
କାଲି ଆସିଲାନି ଦେଖି ତେଲ କାଲି ବି ଥିଲାନି।
ଆଗରୁ ଥିଲେ ମାଛ, ଏଥର ଆଉ ନାହିଁ ମାଛ। ଖାଲି ଗେଣ୍ଡା କୁଢା ଗେଣ୍ଡା। ସେଟା ବି ଗୁଜୁରି ଗେଣ୍ଡା ନୁହେଁ, ବୁଢା ଗେଣ୍ଡା।
ଗୁଜୁରି ଗେଣ୍ଡା।
ଗୁଜୁରି ଗେଣ୍ଡା।
ସେଟା କଙ୍କଡ଼ା ଛୁଆ।
ବା କେତେ ଟିକେ କଙ୍କଡ଼ା ଦେଖା।
କଙ୍କଡ଼ା ହଉନା ଆମର।
ଏ କଙ୍କଡ଼ା ଛୁଆ, ଛୁଆ କଙ୍କଡ଼ାଟା ପୁରା ଛୋଟିଆଟା। ଛାଡ଼ିଦେ ଛାଡ଼ିଦେ, ବଡ଼ ହବ।
ଛାଡ଼ି ଦେଇଛି।
ପୁଷି କଙ୍କଡ଼ା।
ଓଏ, ମାଛ ନାହାନ।
ମାଛ ନାହାନ ପୁନ ବାହିତ୍ୟ ଲାଗି ପଡ଼ିଛି।
ପୁରା ବାଉଁଶ ମାରିବୁ, ବାଉଁଶ ମାରିବୁ ଯଦି ହିଡ଼ ରଖିବୁ ଅମରି ଆଣିବୁ।
କିସ କରୁଛୁ?
କିସ କରିବି?
ବସିଛୁ।
ବସିଛୁ।
ଭେଡ଼ି ଚରେଇତେ ଆସିଛି ଭେଡ଼ି।
ତୋରା ଗାଡ଼ି ଜଗୁଛି, ଭେଡ଼ି ଚୋରୁଛି।
ଆଉ ଖାଇତେ କେତେବେଳେ ଯିବୁ? ଗୋଟେ ହେଲା ଯେ।
ହାଁ?
ଖାଇତେ କେତେବେଳେ ଯିବୁ? ଗୋଟେ ହେଲା ଯେ।
ସେଇଠିକି ଯିବି।
ଖାଇତେ କେତେବେଳେ ଯିବୁ? ଗୋଟେ ହେଲା ଯେ।
ଆଣିଛି।
କାଇଁ?
ଭୁଜା ପାଣି।
ଭୁଜା ପାଣି। ତାହେଲେ କେତେବେଳେ ଯିବେ କଥା? 4ଟା ବେଳେ?
ଖାଇବି ପାଖ।
ହଁ?
ଖାଇ ତ ଖାଇତେ ଯାଇନୁ।
ଆମେ ତ ଯିବା ଅଛୁ ନା।
ଇଏ।
ଏଇ ମେଣ୍ଢାକୁ ଚରେଇତେ ଆସିଛୁ ତ।
ମେଣ୍ଢା ଚରୁଛି, ତଳା ଗାଡ଼ି ଜଗୁଛୁ।
ତଳା ଗାଡ଼ି ଯାଉଛି, ଏଇ ତଳା ଗାଡ଼ିଟା। ଆଉ ବିଲ ଚାଷ କାମ କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁନି? ଆଉ ସବୁ ବାଡ଼ କେନେ କରିଦେଉଛନ୍ତି?
କିଏ ଜାଣେ, କିଏ ଜାଣେ।
ଛେଳି ଖାଇବେନି ବୋଲି, ଗୋରୁ।
ଗୋରୁ ଛେଳି।
ଗୋରୁ ଛେଳି ଖାଇବେନି ବୋଲି ବାଡ଼ କରିଦେଇଛନ୍ତି। ଆଉ ଏଇ ତଳା ଏତେ ଲେଟ୍ରେ ପକା ହେଲା ଯେ କେବେ ହବ ଦେଇ, କେବେ ରୋଇବ? ଲୋକ ତ ରୋଇ ସାରିଲେଣି।
ତଳା ହେଇଯିବ, ହେଇଯିବ 8 ଦିନ ପରେ।
କାହାର, ତମର ତ? 8 ଦିନ ପରେ ହେଇଯିବ। ସକାଳେ କିଛି ଖାଇଥିଲେ?
ହେଇଗଲା।
ସକାଳେ କିସ ଖାଇଥିଲେ ସକାଳେ?
ସକାଳେ ଭାତ ଖାଇଥିଲି।
ଭାତ ଆଉ ହାଣ୍ଡିଆ?
ହାଣ୍ଡିଆ ନାହିଁ।
ହାଣ୍ଡିଆ ଖାଇନି କେନେ?
ହାଣ୍ଡିଆ କାଲି ଆଣିଥିଲେ ବୋଲି ଖାଇଲି।
ଆଉ ସଞ୍ଜ ହେଲାକୁ ଯାଉଛୁ ନା ନାହିଁ କୁଟା?
ହୁଁ।
ସଞ୍ଜ ହେଲାକୁ ଯାଉଛୁ ନା ନାହିଁ କୁଟା?
ହୁଁ।
ଯାଉଛୁ। କେତେ, 10 ନା 20?
10।
ମାତ୍ର 10ରେ ହେଇଯାଏ?
କାଲି ତ ବୁତଲେ ଆଣିଥିଲେ ତୋ କାକା।
କେତେ ଆଣିଥିଲେ ବୁତଲେ?
ହଁ।
କିସ, ଚିକେନ କଷା ସାଙ୍ଗରେ?
ତୋ ଖୁଡ଼ି, ତୋ କାକା, ମୁଁ ତିନି ଜଣ।
ଚିକେନ କଷା ସାଙ୍ଗରେ ତ?
ହଁ।
ସେମାନେ ବର୍ତ୍ତମାନ ଗାଡ଼ି ଆସିଯାଇଛି ନଙ୍ଗଳ ପାଇଁ। ନଙ୍ଗଳ ଗାଡ଼ି ଚାଲି ଆସିଛି, ନଙ୍ଗଳ କରିଛି। ଆଉ ମାଛ ଧରିବା ପାଇଁ ଦେଖ ଲୋକ କେମିତି ହଉଛନ୍ତି ଖାଲି ଦେଖ। ମାଛ ଧରିବା ପାଇଁ ମାନେ ଖାଇତେ ପଳଉଥିଲି ଆମେ, 12:30 ହେଲା। ଆଉ ଦେଖ କେମିତି ଲୋକ ଆସିଛନ୍ତି ମାଛ ଧରିବା ପାଇଁ, ଦୌଡ଼ିକି ଆସିଲେ। ମାନେ ଯାଉଥିଲି, ରାସ୍ତା ପହଞ୍ଚି ଯାଇଥିଲି, ଆହୁରି ଘୁରି ଆସିଲେ ମାଛ କୁଢ଼େଇବା ପାଇଁ। ଖାଲି ଦେଖ କେମିତି ହଉଛନ୍ତି। ଚାଲି ଆସିଛି ମାଛ ଲୁବୁରେ, ଖାଇତେ ଯାଉଥିଲୁ ଯେ। ଏ ପଛରେ ଦେଖ, ଗୋଟେ ଗାଡ଼ି ପଛରେ ପଛରେ ଚାଲିଛି, ଗୋଟେ ମାଛ ଲୁବୁରେ ଚାଲିଛି ନା କିସ? କିସ ମାଛ ଲୁବୁରେ ତ ମାଛ। ଆଉ ତୁ କିସ ଦେଖତେ ଆସିଛୁ ତ ନଙ୍ଗଳ କେମିତି ହଉଛି? ଜରି ଆଣିନୁ? ଜରି, ମାଛ କୁଡେଇବୁ, ଜରି ଆଣିନୁ ତ? ଓଇ କିସ? ହଁ। ବର୍ତ୍ତମାନ ଗୋଟେ ବିଲ ସରିଗଲା ଆଉ ମାଛ ଧରିଛି ପୂର୍ଣ୍ଣ ହେଇଗଲା। 500 ଖଣ୍ଡେ ମାଛ ହେଇଯିବ ଧରିଛି, ଜରିରେ ଅଛି। ମୁଁ ତ ଧରି ନାହିଁ, ଖାଲି ଭିଡ଼ିଓ କରୁଛି। ଆଉ ଗୋଟେ ବିଲ ନଙ୍ଗଳ ସରିଲା, ଆଉ ଗୋଟେ ଏଠି ମାଛ ଥିବନି। ବର୍ତ୍ତମାନ ଏଠି ଜୋରସୋରରେ ମାଛ ବାହାରୁଛି ଆଉ ପୁରା ଗାଡ଼ି ପଛରେ ପଛରେ ଚାଲିଛନ୍ତି ପୁରା। ଯେହେତୁ ନଟା ମାନେ ବିଲଟା ଏତେ ନଟା ହେଇଛି, ଦଳ ବିଲଟା, ବହୁତ ମାଛ ବାହାରୁଛନ୍ତି। ସେଇଥିପାଇଁ ମାଛ ସବୁ ଗାଡ଼ି ପଛରେ ପଛରେ ଚାଲିଛନ୍ କୁଚିଆ ଫୁଚିଆ ପାଇଲେ। ଆଉ ତୁ ଯାଉନୁ କେନେ?
ବାଲ୍ଟି ଜଣେ ଗାଡ଼ିରେ ଝୁଲେଇଛି।
ବାଲ୍ଟି ଜଣେ ଗାଣ୍ଡରେ ଝୁଲେଇ ଦେଇଛି। ଦେଖ, ପୁରା ମାଛ କୁଢ଼େଇବା ପାଇଁ ମାଛ ଆଉ କୁଚିଆ ଗାଡ଼ି ପଛରେ ଗାଡ଼ି ଲାଗିଛି।
ରହିବ ନା ଆଗେ, ସେଠି ରହିବ ନା।
ଟିଫିନଟା କାଢ ଗଲା ମା।
ଏଇଠି ଦେ, ରହିବ। ଖାଇକି ନଗା ଟିଫିନଟା ଦିଅ, ଦିଅ ମତେ।
ଏଠି ବାହାରିବ ଦେଖୁଛି। ଏ ଇଏଟା ବେ ହାତ କାଟା। ବାଡ଼ା ପୁନ କୁଚିଆ କୁଚିଆ ହାତ କାଟା ମାତ କାଟା କୁଢ଼େଇବ ପୁନ। ଏ ମସ୍ତ ବଟା, ମସ୍ତ ବଟା, ମସ୍ତ ବଟା। ହୋ ହୋ। ଇସ୍, କହିଲା ଗଲା କାଳେ। ଜାଙ୍କିଲା, ଜାଙ୍କିବାଟା ଠିକ ହେଲାନି। ବର୍ତ୍ତମାନ ଟାଇମ୍ ହେଇଗଲା 1:30, ଆଉ ଏବେ ଆମେ ଯିବା ଖାଇବା ପାଇଁ। ତ ଯେ ବିଲଗାରେ ମାଛ ବାହାରେ, ଯେ ବିଲଗାକୁ ଜଗିଥିଲି, ସେଇ ବିଲଗା ଆମେ ଧରିପାରିବାନି, କାହିଁକିନା ଆମେ ଏବେ ଖାଇତେ ପଳେଇବା। ଏଇଟା ନଙ୍ଗଳ ସରିଲା ପରେ ଏଇ ଯେ ଗାଡ଼ିଟା ଯେପଟେ ଯାଉଛି ଆଗ ପଟେ, ସେ ତଳ ପଟେ ଦେଖ, ସେଇପଟେ ଦୁଇଟା ବିଲ ଅଛି। ତ ସେଇ ବିଲଗାରେ ହିଁ ବେଶୀ ମାଛ ଥାଏ ସବୁ ବର୍ଷ। ସେଇ ବିଲ ମାନେ ଜାଣିଛେ ନା ଆମେ, ସେଇ ବିଲଗାରେ ମାଛ ଥାଏ ମାଛରେ। ତ ସେଇ ବିଲଗାରେ ତ ଆମେ ପାଇବାନି। ତ ଆଜି ପାଇଁ ଏତିକି ରହୁଛି। Love you all, bye bye, ଦେଖା ହେବ ନେକ୍ସଟ ଭିଡ଼ିଓରେ।